ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ସୁନ୍ଦର ଭିଡ଼ିଓରେ ଆଜି ଗୋଟେ ଅମୂଲ୍ୟ କାହାଣୀ କହିବି। ଏ କାହାଣୀଟିକୁ ପ୍ରତ୍ୟେକ ପୁଅ ଝିଅ ଥରେ ସୁନିଶ୍ଚିତ ଶୁଣିବା ଦରକାର। ଯଦି ପିତାମାତା ଶୁଣୁଛନ୍ତି, ଆକୁ ପିଲାମାନଙ୍କୁ ଶୁଣାନ୍ତୁ। ଆଉ ଯଦି ପିଲାମାନେ ଏ ଭିଡ଼ିଓକୁ ଶୁଣୁଛନ୍ତି, ଆକୁ ହୃଦୟଙ୍ଗମ କରନ୍ତୁ। କାରଣ ଆପଣ ଯେଉଁ ଅବସ୍ଥାରେ ଆଜି ଅଛନ୍ତି, ଯଦି ଅଳ୍ପ ବୟସରେ ଅଛନ୍ତି, ଯୁବକ ଅବସ୍ଥାରେ ଅଛନ୍ତି, ଯୁବତୀ ଅବସ୍ଥାରେ ଅଛନ୍ତି, କିଛି ବର୍ଷ ପରେ ଆପଣମାନେ ପିତାମାତା ହେବେ। ପିତାମାତା ହେଇସାରିଲା ପରେ ହିଁ ପିତାମାନଙ୍କର ମାତାମାନଙ୍କର ମାନସିକ ଅବସ୍ଥା କ'ଣ ଆପଣମାନେ ବୁଝିପାରିବେ। କାହିଁକି ପିତାମାତାଙ୍କୁ ଏତେ ଉଚ୍ଚ ସ୍ଥାନ ଦିଆଯାଏ, ଆମ ଜୀବନରେ ପିତାମାତାଙ୍କର ମୂଲ୍ୟ କ'ଣ ଜାଣିବା ବହୁତ ଜରୁରୀ। ଆଜି ସମାଜରେ ଦେଖାଯାଉଛି, ଯେଉଁ ମୂଳରୁ ଗଛ ତିଆରି ହେଇଛି, ଫଳ ସୃଷ୍ଟି ହେଇଛି, ଫୁଲ ସୃଷ୍ଟି ହେଇଛି, ଡାଳ ସୃଷ୍ଟି ହେଇଛି, ସେଇ ମୂଳକୁ ହିଁ କାଟି ଦିଆହେଉଛି। ଅର୍ଥ ଯେଉଁ ପିତା ମାତାଙ୍କର ସ୍ନେହ, ପ୍ରେମ, ଆଦର ମାଧ୍ୟମରେ ଗୋଟେ ମଣିଷ ଗଢ଼ି ଉଠୁଛି, ଗୋଟେ ସୁନ୍ଦର ସଫଳ ଜୀବନ କାଟିବା ପାଇଁ ପ୍ରୟାସ କରୁଛି, ଯେତେବେଳେ ସେ ଗୋଟେ ମଜବୁତ ଗଛ ହେଉଛି, ସେଇ ମୂଳକୁ ସେ ପ୍ରହାର କରୁଛି। ଅର୍ଥ ପିତାମାତାଙ୍କ ପ୍ରତି ତାର କ୍ରୂର ବ୍ୟବହାର ରହୁଛି। ଏ ସୁନ୍ଦର ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ମଧ୍ୟ ଆଣିବ। ଅମୂଲ୍ୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏ କାହାଣୀରେ ମାତା ପାର୍ବତୀ ମହାଦେବଙ୍କୁ ତିନୋଟି ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନଟି, ଏ ସଂସାରର ସର୍ବଶ୍ରେଷ୍ଠ ନରମ ଜିନିଷ କ'ଣ? ଏ ସଂସାରର ସବୁଠାରୁ ମିଠା ଜିନିଷ କ'ଣ? ଏ ସଂସାରର ଅମୂଲ୍ୟ ପଦାର୍ଥ କ'ଣ? କାହିଁକି କିଛି ଲୋକ ବହୁତ ଦରିଦ୍ର ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ ଜୀବନ କାଟନ୍ତି, ଆଉ କାହିଁକି କିଛି ଲୋକମାନେ ସୁନ୍ଦରତାର ସହିତ ଅର୍ଥ, ସମ୍ମାନ, ମାନ, ସୁରକ୍ଷାର ସହିତ ଜୀବନ କାଟନ୍ତି? ତାଙ୍କ ଜୀବନରେ ସବୁ ଜିନିଷ ସୁରୁଖୁରୁ ହିସାବରେ ଚାଲିଥାଏ। କାହିଁକି ଏମିତି ବିଡ଼ମ୍ବନା? ତା ପଛପଟରେ ମଧ୍ୟ ଗୋଟେ ବିରାଟ ରହସ୍ୟ ରହିଛି। କ'ଣ ରହସ୍ୟ ରହିଛି? ଏ ତିନୋଟି ପ୍ରଶ୍ନର ଉତ୍ତର କ'ଣ ହେଇଥିବ ଆପଣମାନେ ମଧ୍ୟ ଟିକେ ଭାବୁଥାନ୍ତୁ। ଏ ସୁନ୍ଦର କାହାଣୀର ଶେଷରେ ମୁଁ କହିବି କ'ଣ ଏ ଅମୂଲ୍ୟ କାହାଣୀ କହୁଛି। ସେଥିପାଇଁ କହୁଛି, ପ୍ରତ୍ୟେକ ମଣିଷ, ପୁଅ ହଉ ଝିଅ ହଉ, ଅର୍ଦ୍ଧବୟସ୍କ ହେଇଥାନ୍ତୁ, ବୃଦ୍ଧ ହେଇଥାନ୍ତୁ, ସମସ୍ତେ ଶୁଣନ୍ତୁ, ବହୁତ ବଡ଼ ଶିକ୍ଷା ଅନୁଭବ କରିବେ, ବହୁତ ବଡ଼ ଶିକ୍ଷା ପ୍ରାପ୍ତ କରିବେ। ଏ ସୁନ୍ଦର କାହାଣୀ, ଏ ସୁନ୍ଦର ଭିଡ଼ିଓ ପ୍ରାରମ୍ଭ କଲା ପୂର୍ବରୁ ମୋ ବିଷୟରେ ମୁଁ ଟିକେ କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ କାଉନସିଲର। ଆସନ୍ତୁ ଏ ସୁନ୍ଦର କାହାଣୀଟିକୁ ଆମେ ଆରମ୍ଭ କରିବା। କ'ଣ ଏ ସୁନ୍ଦର କାହାଣୀ? ଥରେ ମାତା ପାର୍ବତୀ କୈଳାସରେ ବସିଛନ୍ତି। ବସୁ ବସୁ ଦୃଷ୍ଟି ନିକ୍ଷେପ କଲେ ସଂସାରରେ, ପୃଥିବୀ ମଣ୍ଡଳ ଉପରେ, ଜୀବଜଗତ ଉପରେ। ପ୍ରଶ୍ନ ଉଙ୍କିଲା, କିଛି ଲୋକଙ୍କ ଜୀବନ ଏତେ ସୁନ୍ଦରତାର କଟୁଛି, କିଛି ଲୋକ ସମସ୍ୟା ଭିତରେ ଜର୍ଜରିତ ରହିଛନ୍ତି। ବହୁ ସ୍ଥାନରେ ଦେଖାଯାଉଛି, ଯେଉଁ ପିତା ମାତାମାନେ ପରିଶ୍ରମ କରି, ସ୍ନେହ କରି, ଲାଳନ ପାଳନ ପେଟରୁ କାଟି ପିଲାମାନଙ୍କୁ ମଣିଷ କରୁଛନ୍ତି, ସେଇ ପିଲାମାନେ ଆଗକୁ ଯାଇ ସେମାନଙ୍କୁ ଜୀବନରୁ ସମ୍ପୂର୍ଣ୍ଣ ରୂପେ ବିତାଡ଼ିତ କରିଦେଉଛନ୍ତି। ସନ୍ଧ୍ୟାବେଳେ ମହାଦେବ ଆସିଲେ, କୈଳାସରେ ପହଞ୍ଚିଲେ। ମାତା ପାର୍ବତୀ ତାଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣଙ୍କୁ ମୋର ତିନୋଟି ପ୍ରଶ୍ନ ପଚାରିବାର ଅଛି। ସେ ତିନୋଟି ପ୍ରଶ୍ନ ମୋ ମନ ମଧ୍ୟରୁ ଉଙ୍କି ମାରୁଛି। ମହାଦେବ ସର୍ବଜ୍ଞାନୀ, ସର୍ବଦ୍ରଷ୍ଟା, ଅନନ୍ତ ଶକ୍ତିର ମାଲିକ, ତାଙ୍କୁ ସବୁ ଜିନିଷ ଜଣା। ତଥାପି ସେ ଟିକେ ହସି ପଚାରିଲେ, ଠିକ୍ ଅଛି ପ୍ରିୟ, କ'ଣ ପଚାରିବା କଥା ପଚାର। ସେତେବେଳେ ମାତା ପାର୍ବତୀ ପଚାରୁଛନ୍ତି, ହେ ସ୍ୱାମୀ, ଏ ସଂସାରର ସର୍ବଶ୍ରେଷ୍ଠ ନରମ ଜିନିଷ, ସବୁଠାରୁ ନରମ ଜିନିଷ କ'ଣ? ଏ ସଂସାରର ସବୁଠାରୁ ମିଠା ଜିନିଷ କ'ଣ? ଏ ସଂସାରର ସର୍ବଶ୍ରେଷ୍ଠ ଅମୂଲ୍ୟ ପଦାର୍ଥ କ'ଣ? ଏ ସଂସାରରେ କାହିଁକି ଲୋକମାନେ ଦରିଦ୍ର ଅବସ୍ଥାରେ, କିଛି ଲୋକ ଜଞ୍ଜାଳରେ ଜୀବନ କାଟୁଛନ୍ତି, ଆଉ କିଛି ଲୋକ ବହୁତ ଆନନ୍ଦର ସହିତ ଜୀବନ କାଟୁଛନ୍ତି? ଆ ପଛପଟର ରହସ୍ୟ କ'ଣ? ମହାଦେବ କହିଲେ, ଠିକ୍ ଅଛି, ଏ ତିନୋଟି ପ୍ରଶ୍ନ ତ, ଏ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଗୋଟେ ସୁନ୍ଦର କାହାଣୀ କହୁଛି, ଆକୁ ଶୁଣ, ଶୁଣି ସାରିଲା ପରେ ସବୁ ଜିନିଷ ବୁଝିପାରିବ। ଆପଣମାନେ ମଧ୍ୟ ଶୁଣନ୍ତୁ ଏ ତିନୋଟି ପ୍ରଶ୍ନର ଉତ୍ତର କ'ଣ। ସେଠୁ କହୁଛନ୍ତି, କୌଣସି ଗୋଟେ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଥିଲେ, ବହୁତ ଧନୀ ଥିଲେ, ବେପାରୀ। ସାତ ସମୁଦ୍ର ପାର କରି ସେପଟେ ଯାଇ ସେ ବେପାର କରନ୍ତି, ବହୁତ ପ୍ରକାର ଜିନିଷ ନେଇ ଆସନ୍ତି, ସୁନା ହୀରା ଲୀଳା ସବୁ ବୋହିକି ନେଇ ଆସନ୍ତି। ବେପାରୀଙ୍କର ତିନୋଟି କନ୍ୟା ଥିଲେ, ଅପୂର୍ବ ସୁନ୍ଦରୀ, ସମସ୍ତଙ୍କର ଗୁଣ ଥିଲା, ରାଜକନ୍ୟା ଭଳି ଦେଖିବା ପାଇଁ, ଗୁଣ ମଧ୍ୟ ବହୁତ ଅଧିକ। ତିନୋଟି ଯାକ ଝିଅ ବଡ଼ ହୋଇଯାଇଥିଲେ। ଇତିମଧ୍ୟରେ ସମୟ ଆସିଲା, ପୁନର୍ବାର ପ୍ରତ୍ୟେକ ବର୍ଷ ଯେମିତି ଯାଆନ୍ତି, ବେପାରୀ ଜଣକ ସେପାରିକି ଯିବେ, ଆର ପାରିକି ଯିବେ, ବେପାର ବାଣିଜ୍ୟ କରିବେ, ଧନରତ୍ନ ପୁଣି ନେଇକି ଆସିବେ। ଧନରତ୍ନର ଅଭାବ ନାହିଁ। ଗଲାବେଳେ ଯେତେବେଳେ ଜାହାଜ ଯାଉଛି, ସେତେବେଳେ ସେ ତିନୋଟି ଯାକ ଝିଅକୁ ପଚାରିଲେ, ଆରେ ମା, ମୁଁ ତ ସେପଟକୁ ଯାଉଛି, ଆର ପାରିକି ଯାଉଛି, କିଛି ଦିନ ଯାଏ, କିଛି ମାସ ଯାଏଁ ତମ ସହିତ ଦେଖା ସାକ୍ଷାତ ହେଇପାରିବ ନାହିଁ। ତମ କଥା ବହୁତ ମନେ ପଡ଼ିବ, ତମ ବିଷୟରେ ଭାବିବି। ତମମାନେ ମୋତେ ଭଲ ପାଅ ନା? ମୁଁ ତ ତମକୁ ବହୁତ ଭଲ ପାଏ। ତିନୋଟି ଝିଅ ସେତେବେଳେ କହୁଛନ୍ତି, ହଁ ବାପା, ଆମେ ମଧ୍ୟ ତମକୁ ବହୁତ ଭଲ ପାଉ। ଆଉ ଯେତେବେଳେ ପିତା ଯାଉଛନ୍ତି, ସେତେବେଳେ ଝିଅମାନଙ୍କୁ ପଚାରୁଛନ୍ତି, ମୁଁ ତ ଯାଉଛି, ବେପାର ବାଣିଜ୍ୟ କରିବି, ବହୁତ ଅର୍ଥ ନେଇ ଆସିବି, ତମମାନଙ୍କ ପାଇଁ କିଛି ଆଣିବି କି କୁହ? ତିନୋଟି ଝିଅଙ୍କୁ ଏକଥା ପଚାରୁଛନ୍ତି। ତିନୋଟି ଝିଅଙ୍କୁ ବଡ଼ ଝିଅଟିକୁ ପଚାରୁଛନ୍ତି, ମା, ତୁ ମୋତେ କେତେ ଭଲ ପାଉରେ? ପ୍ରଥମ ଝିଅଟି କହୁଛି, ବାପା, ମୁଁ ସବୁଠାରୁ ତୁମକୁ ଅଧିକା ଭଲ ପାଏ, ମୋ ନିଜଠାରୁ ବି, ମୋ ନିଜଠାରୁ ମୁଁ ତୁମକୁ ଅଧିକା ଭଲ ପାଏ। ସେଠ ଜଣକ, ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହେଇଯାଉଛନ୍ତି। କହୁଛନ୍ତି, ମୋ ଝିଅ ତା ନିଜଠାରୁ ମଧ୍ୟ ମୋତେ ଅଧିକା ଭଲ ପାଏ। ଠିକ୍ ଅଛି, ତୁ କହ, ମୁଁ ତୋ ପାଇଁ କ'ଣ ଆଣିବି? ସେ କହୁଛି, ବାପା, ତମେ ମୋ ପାଇଁ ଆସିଲା ବେଳେ ଗୋଟେ ସୁନାର କଣ୍ଢେଇ ଆଣିବ। ଧନୀ ବ୍ୟକ୍ତି କହୁଛନ୍ତି, ଠିକ୍ ଅଛି, ସୁନିଶ୍ଚିତ ନେଇକି ଆସିବି। ଦ୍ୱିତୀୟ ଝିଅଟିକୁ ପଚାରୁଛନ୍ତି, ମା, ତୁ ମୋତେ କେତେ ଭଲ ପାଉ? ଝିଅଟି ସେତେବେଳେ କହୁଛି, ବାପା, ମୁଁ ମୋ ପ୍ରାଣଠାରୁ ଅଧିକା ତମକୁ ଭଲ ପାଏ। ପ୍ରଥମ ଝିଅ କହୁଛି, ମୁଁ ମୋ ନିଜଠାରୁ ଅଧିକା ଭଲ ପାଏ। ଦ୍ୱିତୀୟ ଝିଅ କହୁଛି, ମୁଁ ମୋ ପ୍ରାଣଠାରୁ ଅଧିକା ଭଲ ପାଏ। ଧନୀ ବ୍ୟକ୍ତି ଆହୁରି ଖୁସି ହେଉଛନ୍ତି। ନିଜ ପିଲାମାନେ ଯେତେବେଳେ ପିତାମାତାକୁ ସମ୍ମାନ ଦିଅନ୍ତି ନା, ବହୁତ ଖୁସି ଲାଗେ। ସେଥିଲାଗି କହୁଛି ନା, ପିତାମାତା ହେଲେ ଆପଣମାନେ ବୁଝିପାରିବେ। ଏ ସୁନ୍ଦର କାହାଣୀ ଆଜି ବହୁତ କିଛି ଶିଖେଇବ, ଆକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ସେତେବେଳେ ଝିଅଟି କହୁଛି, ହଉ ମା, ତୋ ପାଇଁ କ'ଣ ନେଇକି ଆସିବି? ସେ ଯେତେବେଳେ କହୁଛି, ବାପା, ମୋ ପାଇଁ ଗୋଟେ ସୁନାର ଥାଳି ଆଣିବ। ସେ ଧନୀ ବ୍ୟକ୍ତି କହୁଛନ୍ତି, ଠିକ୍ ଅଛି। ପ୍ରଥମ ଝିଅ କହୁଛି, ମୋ ପାଇଁ ଗୋଟେ ସୁନାର କଣ୍ଢେଇ ଆଣିବ। ଦ୍ୱିତୀୟ ଝିଅଟି କହୁଛି, ମୋ ପାଇଁ ଗୋଟେ ସୁନାର ଥାଳି ଆଣିବ। ତୃତୀୟ ଝିଅକୁ ପଚାରୁଛନ୍ତି, ମାମା, ତୁ ମୋତେ କେତେ ଭଲ ପାଉ ରେ? ସେତେବେଳେ ଝିଅଟି କହୁଛି, ବାପା, ମୁଁ ତୁମକୁ ଲୁଣ ଯେତିକି ସେତିକି ଭଲ ପାଏ। ଧନୀ ବ୍ୟକ୍ତି ସେତେବେଳେ ବିରକ୍ତି ହେଉଛନ୍ତି, କହୁଛନ୍ତି, ଏମାନେ ପ୍ରାଣଠାରୁ ଅଧିକା ଭଲ ପାଉଛନ୍ତି, କିଏ କହୁଛି ମୁଁ ନିଜଠାରୁ ଅଧିକା ଭଲ ପାଏ, ଇଏ କହୁଛି ମୁଁ ଲୁଣ ଯେତିକି ସେତିକି ଭଲ ପାଏ। ବିରକ୍ତି ହେଲେ, କହିଲେ, ହଉ ଠିକ୍ ଅଛି। ଆଉ ତାକୁ ପଚାରିଲେନି ତୋ ପାଇଁ କ'ଣ ଆଣିବି କ'ଣ ଆଣିବି। ଏତିକି କହି କ'ଣ ହେଲେ, କହିଲେ, ଛାଡ଼, ଏ ତୃତୀୟ ଜଣକ ମୋତେ ଭଲ ପାଉନ ପାଉ, ଦୁଇ ଜଣ ତ ଭଲ ପାଉଛନ୍ତି। ଏ ଜିନିଷ ସବୁ ସରିଗଲା ପରେ ସେ କ'ଣ କଲେ, ଦୂର ଦେଶକୁ ଯାତ୍ରା କରିଗଲେ। ଯାତ୍ରା ସରିଗଲା, ବେପାର ସରିଗଲା, ବହୁତ ଅର୍ଥ ମିଳିଲା। ବଡ଼ ଝିଅ ପାଇଁ ସୁନାର କଣ୍ଢେଇ କିଣା ହେଲା, ଦ୍ୱିତୀୟ ଝିଅ ପାଇଁ ସୁନାର ଥାଳି କିଣା ହେଲା, ତୃତୀୟ ଝିଅ ପାଇଁ କିଛି ନାହିଁ। ପଳେଇ ଆସିଲେ। ଝିଅମାନେ ଦେଖି ବାପାଙ୍କୁ ବହୁତ ଖୁସି ହେଲେ। ଝିଅମାନଙ୍କୁ ଦୁଇଟି ଯାକ ଯେଉଁ ତାଙ୍କର ଉପହାର ଆଣିଥିଲେ ଦେଇଦେଲେ, ତୃତୀୟ ଝିଅକୁ କିଛି ଦେଲେନି। ତୃତୀୟ ଝିଅ ମନରେ ମଧ୍ୟ କୌଣସି ଦୁଃଖ ନାହିଁ, ସିଏ ମଧ୍ୟ ଖୁସିରେ ଥାଏ। ବାପାଙ୍କ ଆଶୀର୍ବାଦ ନେଲା, ବାପାଙ୍କୁ ଆଲିଙ୍ଗନ କଲା, ଖୁସିରେ ରହିଲା। ସମସ୍ତେ ବାପାଙ୍କୁ ଖାଦ୍ୟ ପାନୀୟ ସବୁ କରିଦେଲେ। ଏମିତି ଦିନେ ଚାଲିଥାଏ, ଦିନ ପରେ ଦିନ ଚାଲିଥାଏ। ହଠାତ୍ ବେପାରୀ ଜଣକ ଦିନେ ଘରେ ବସିଛନ୍ତି, ସେଇ ରାସ୍ତାରେ ଯେଉଁଠି ରାଜା ପୁଅ ଯାଉଥିଲା। ଏ ତିନୋଟି ଯାକ ଝିଅ ବାପାଙ୍କ ପାଖରେ ବସିଛନ୍ତି। ରାଜା ପୁଅର ଧ୍ୟାନ ଆକର୍ଷଣ କଲା ସବା ଶେଷ ଝିଅ, ତୃତୀୟ ଝିଅଟି। ରାଜା ପୁଅ ଆସି ପହଞ୍ଚିଲା, ଅନୁରୋଧ କଲା ବେପାରୀ ଜଣଙ୍କୁ, ହେ ମହାଶୟ, ମୁଁ ଏ ଅଞ୍ଚଳର ରଜାଙ୍କର ପୁଅ, ଆଉ ମୋର ଆପଣଙ୍କର ଶେଷ କନ୍ୟାଟି ଯେଉଁ ଏଇ ଝିଅଟି ବସିଛି ମୋତେ ବହୁତ ପସନ୍ଦ, ମୁଁ ଚାହୁଁଛି ତାକୁ ମୋର ପତ୍ନୀ ରୂପେ ଗ୍ରହଣ କରିବା ପାଇଁ, ଆପଣଙ୍କର ମତାମତ କ'ଣ? ସେତେବେଳେ ସେ ଧନୀ ବ୍ୟକ୍ତି ଜଣ କହୁଛନ୍ତି, ମୋର ଉପରେ ଦୁଇଟି ଝିଅ ଅଛି, ମୁଁ ସେ ଦୁଇଟି ଝିଅକୁ ବିବାହ ନ କଲା ଯାଏଁ ତୁମକୁ କେମିତି ତୃତୀୟ ଝିଅ ସହିତ ବିବାହ କରାଇବି? ତୁମକୁ ଯଦି ଇଚ୍ଛା ହେଉଛି ତାହେଲେ ପ୍ରଥମ ଝିଅକୁ ବାହା ହେଇପାର, ନହେଲେ ଦ୍ୱିତୀୟ ଝିଅକୁ ବିବାହ କରିପାର, କିନ୍ତୁ ତୃତୀୟ ଝିଅ ସହିତ ତ ମୋଟେ ବିଲକୁଲ ବିବାହ ହେଇପାରିବ ନାହିଁ। କାରଣ ଦୁଇ ଜଣଙ୍କ ପରେ ମୁଁ ଯଦି ତୃତୀୟ ଝିଅକୁ ବିବାହ କରିଦେଉଛି, ଦୁଇ ଜଣଙ୍କ ବିବାହରେ ବାଧାବିଘ୍ନ ଆସିପାରେ। ରାଜା ପୁଅ ତ ଟିକେ ଦୁଃଖୀ ହେଉଛି, କହୁଛି ଠିକ୍ ଅଛି, ଏସବୁ ଜିନିଷ ମୁଁ ମୋ ପିତାଙ୍କୁ ପଚାରୁଛି, ମୋ ମାତାଙ୍କୁ ପଚାରୁଛି, ସେମାନେ ଯଦି ଅନୁମତି ଦେବେ ଆପଣଙ୍କୁ ଏ ଦୁଇ ଜଣ ଝିଅଙ୍କୁ ମୋ ଘରକୁ ପଠାଇବାକୁ ପଡ଼ିବ, ଆଉ ଯଦି ସେମାନେ ସ୍ୱୀକାର କରନ୍ତି ମୁଁ ବିବାହ କରିବି। ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହେଲେ, କାରଣ କେହି ନା କେହି, କେହି ବି ଜଣେ ହଉ, ବାହାଘର ହେବ ତ ରଜା ଘରେ ନା, ଅର୍ଥାତ୍ ସେ ରଜା ଘରକୁ ତ ତାଙ୍କ ଝିଅ ଯିବ ନା, ଏକ ନମ୍ବର ଯାଉ କି ଦୁଇ ନମ୍ବର ଯାଉ କି ତିନି ନମ୍ବର ଯାଉ। ତାଙ୍କର ପ୍ରଥମ ଦୁର୍ବଳତା ପିତାଙ୍କର ଅଛି ପ୍ରଥମ 1 2 ଉପରେ, କାରଣ ସେମାନେ କହିଥିଲେ କ'ଣ ନା ମୁଁ ନିଜଠାରୁ ଭଲ ପାଏ, ଜଣେ କହିଥିଲା ମୁଁ ଆତ୍ମାଠାରୁ ଭଲ ପାଏ, ସାନ ଝିଅ କିଛି କରିନଥିଲା, କହିଥିଲା ମୁଁ ଲୁଣ ଭଳି ଭଲ ପାଏ। ତେଣୁ ସେ ଚାହୁଁଛନ୍ତି 1 ନମ୍ବର 2 ନମ୍ବର ଝିଅ ଆରି ଭିତରୁ କେହି ଜଣ ରଜା ପୁଅକୁ ବିବାହ କରୁ। କିଛି ଦିନ ପରେ କ'ଣ ହେଲା, ରଜା ପୁଅ ଆସିଲା, କିଛି ଲୋକ ନେଇ ଆସିଲା, କହିଲେ ଯେ ଆମେ ପ୍ରଥମ ଝିଅକୁ କିଛି ଦିନ ପାଇଁ ଆମ ଘରକୁ ନେବୁ। ଧନୀ ବ୍ୟକ୍ତି ଜଣକ ଅନୁମତି ଦେଲା, ଝିଅଟି ଗଲା। ଯେତେବେଳେ ଯାଇ ପହଞ୍ଚିଲା, ବିରାଟ ରାଜମହଲ, ବହୁତ ଜିନିଷ ଥୁଆ ହେଇଛି, ସୁନ୍ଦର ହିସାବରେ ସଜ୍ଜିତ କରାହେଇଛି।
ଏ ବିଶ୍ୱର ସର୍ବଶ୍ରେଷ୍ଠ ନରମ ଗଦି ସେ ଜାଗାରେ ଥୁଆ ହେଇଛି। କ'ଣ କରାହେଲା ନା, ସେ ନରମ ଗଦିରେ ସେ ସୁନ୍ଦରୀ ଝିଅକୁ ବସେଇ ଦିଆହେଲା ଆଉ ଏ ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦର ଖାଦ୍ୟ ତାଙ୍କୁ ପରସି ଦିଆହେଲା। ସେ ଖାଇଲେ। ଖାଇସାରିଲା ପରେ ଯେତେବେଳେ କଥାବାର୍ତ୍ତା ଚାଲିଲା, ସେତେବେଳେ ରଜା ପୁଅ ପଚାରିଲା, ହେ କନ୍ୟା, ହେ ସୁନ୍ଦରୀ କନ୍ୟା, ତମକୁ କ'ଣ ଲାଗୁଛି ଯେ ବିଶ୍ୱର ସର୍ବଶ୍ରେଷ୍ଠ ନରମ ଜିନିଷ କ'ଣ, ବିଶ୍ୱର ସର୍ବଶ୍ରେଷ୍ଠ ମିଠା ଜିନିଷ କ'ଣ? ସେ ଝିଅଟି ଯେତେବେଳେ କହୁଛି, ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଏତେ ନରମ ଜିନିଷ ମୁଁ ଦେଖିନଥିଲି ଆଉ ଏତେ ମିଠା ସୁସ୍ୱାଦ୍ୟ ଖାଦ୍ୟ ଆଜି ପର୍ଯ୍ୟନ୍ତ ଖାଇନଥିଲି। ମୋ ମତରେ ଦୁନିଆର ସର୍ବଶ୍ରେଷ୍ଠ ନରମ ଜିନିଷ ହେଉଛି ଏଇ ଗଦିଟି, ଆଉ ସର୍ବଶ୍ରେଷ୍ଠ ମିଠା ଜିନିଷ ହେଉଛି ଏଇ ଯେଉଁ ଆଜି ଆପଣ ମୋତେ ଖୁଆଇଲେ। ସେତେବେଳେ ସେ ରଜା ପୁଅ କହୁଛି, ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି। କହିଲେ କାହିଁକି ନା ଆପଣ ଆମ ଘରେ ବୋହୂ ହେବା ପାଇଁ ଯେତିକି ଯୋଗ୍ୟତା ଦରକାର ଆପଣଙ୍କର ସେତିକି ନାହିଁ, ଆପଣ ଆପଣଙ୍କ ଘରକୁ ଯାଇପାରନ୍ତି। ପ୍ରଥମ ଝିଅଟିକୁ ବିଦା କରିଦେଉଛନ୍ତି। କିଛି ଦିନ ପରେ ଦ୍ୱିତୀୟ ଝିଅଟିକୁ ନେଉଛନ୍ତି, ପୁନର୍ବାର ସେଇ ଗଦିରେ ବସାଉଛନ୍ତି, ତାକୁ ଖାଦ୍ୟ ଦେଉଛନ୍ତି, ସୁନ୍ଦର ସରବତ ଦେଉଛନ୍ତି, ସୁନ୍ଦର ମିଠା ଦେଉଛନ୍ତି। ତାକୁ ମଧ୍ୟ ପଚାରୁଛନ୍ତି, ସେ ମଧ୍ୟ ସମାନ ପ୍ରଶ୍ନ କରୁଛି, ଆଜି ପର୍ଯ୍ୟନ୍ତ ମୁଁ ଏଭଳି ଗଦିରେ କେବେ ବସିନଥିଲି, ତେଣୁ ଏ ଗଦି ହେଉଛି ସର୍ବଶ୍ରେଷ୍ଠ ନରମ ପଦାର୍ଥ ମୋ ପାଇଁ, ଆଉ ଏ ଆପଣ ଯେଉଁ ଆଜି ସରବତ ଦେଲେ ଏ ହେଉଛି ସର୍ବଶ୍ରେଷ୍ଠ ସୁସ୍ୱାଦୁ ଆଉ ମିଠା ପଦାର୍ଥ। ତାକୁ ମଧ୍ୟ ବିଦା କରିଦିଆହେଉଛି। ତୃତୀୟ ଥର ଏ ଝିଅଟିକି ନେବା ପାଇଁ ଆସୁଛନ୍ତି କିଏ? କିଏ ଆସୁଛନ୍ତି ନା ରଜା ପୁଅ ଏବଂ ରଜା। ଏବେ ମନ ଭିତରେ ଟିକେ ଦୁଃଖ ଥାଏ ଧନୀ ବ୍ୟକ୍ତିର, କାହିଁକି ପ୍ରଥମ ଝିଅଟିକୁ ସେମାନେ ମନା କରିଦେଲେନି, ଦ୍ୱିତୀୟ ଝିଅଟିକୁ ମନା କରିଦେଲେନି, କିନ୍ତୁ ତୃତୀୟ ଝିଅଟିକୁ ବିଦା କରିବା ପାଇଁ ଏଇଥିପାଇଁ ଚାହୁଁଛନ୍ତି, ସେ ଯାହା ତାକୁ ଭଲ ପାଉ ନ ପାଉ, କିଛି ନହେଲେ ରାଜା ଘରେ ତ ବନ୍ଧୁ ହେଇଯିବ, ମୋର ତ ରାଜା ଘରକୁ ଯିବା ଆସିବା ହେବ। ଯାହା ହଉ ପ୍ରଥମ ଦ୍ୱିତୀୟ ଦୁଇ ଜଣଙ୍କୁ ଯେତେବେଳେ ମନା କରିଦେଲେନି, ଅତି କମରେ ତିନି ଜଣଟା ତୃତୀୟ ନମ୍ବରଟା ତ ସେଠି ବିବାହ କରୁ, ମନ ମଧ୍ୟରେ ଏ ଆଶା ରହିଛି, ଏ ଆକାଂକ୍ଷା ରହିଛି। ସାନ ଝିଅଟି ଯେତେବେଳେ କହୁଛି, ବାପା ମୁଁ ରଜା ଘରକୁ ଯିବି, କିଛି ଦିନ ରହିବି, ତମଠାରୁ କେବେ ମୁଁ ଦୂରେଇ ରହିନି, ଆଜି ସବୁଯାକ ଖାଦ୍ୟ ପଦାର୍ଥ ମୁଁ ତୁମ ପାଇଁ ମୋ ହାତରେ ତିଆରି କରିବି। ଧନୀ ବ୍ୟକ୍ତି ଜଣକ କହୁଛି, ହଉ ଠିକ୍ ଅଛି ମା, ତୋ ଇଚ୍ଛା। ସେଦିନ ସେ ସବୁ ପ୍ରକାର ସୁସ୍ୱାଦୁ ପଦାର୍ଥ ତିଆରି କରୁଛନ୍ତି। କିଏ ନା ସାନ ଝିଅ ଏକୁଟିଆ ତିଆରି କରୁଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ସୁସ୍ୱାଦୁ ଖାଦ୍ୟ, ମିଷ୍ଟାନ୍ନ ସବୁ ଜିନିଷ ତିଆରି କରୁଛି। ଆସୁଛନ୍ତି କିଏ? ଧନୀ ବ୍ୟକ୍ତି ଜଣକ। ଯେତେବେଳେ ଧନୀ ବ୍ୟକ୍ତି ଜଣକ ତିନି ଝିଅ ବସି ଖାଉଛନ୍ତି, ଧନୀ ବ୍ୟକ୍ତି ଜଣକ ସେତେବେଳେ ଯେତେବେଳେ ଖାଦ୍ୟ ଆରମ୍ଭ କରୁଛନ୍ତି, ଗୋଟିଏ ଥର ପାଟିରେ ନେଇକି କହୁଛନ୍ତି, ଆରେ ମା ଇଏ କ'ଣ ବନେଇଛୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇଛୁ, ଏତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ବନେଇଛୁ, ମିଷ୍ଟାନ୍ନ ବନେଇଛୁ, ଅମୃତ ଭଳି ଖାଦ୍ୟ ବନେଇଛୁ, କିନ୍ତୁ ଆ ଦେହରେ କ'ଣ କରୁଛୁ, ଏଗୁଡ଼ା ତ କିଛି ପାଟିରେ ପୂରେଇ ହେବନି। ସାନ ଝିଅ କହୁଛି, କାହିଁକି ବାପା? କହୁଛି, ମା ଆ ଦେହରେ ତୁ କୌଣସି ଗୋଟେ ବ୍ୟଞ୍ଜନରେ, କୌଣସି ଗୋଟେ ଖାଦ୍ୟରେ ଲୁଣ ପକେଇନୁ, ଆଉ ଯେତେ ସୁନ୍ଦର ଖାଦ୍ୟ ହଉ, ଯେତେ ଅମୂଲ୍ୟ ଖାଦ୍ୟ ହଉ, ଯେତେ ସୁନା ରୂପାରେ ବଢ଼ା ହେଇଥାଉ, ବିନା ଲୁଣରେ ତ ଖାଦ୍ୟ ଖାଇ ହେବନି। ଆଉ ମା ତୁ ତାପରେ ସମ୍ପୂର୍ଣ୍ଣ ରୂପେ ଲୁଣ ପକେଇବା ଭୁଲି ଯାଇଛୁ, ତୁ ଗୋଟେ କାମ କର, ଏଥିରେ ପୁନର୍ବାର ଟିକେ ଟିକେ ଲୁଣ ମିଶା, ତାପରେ ମୁଁ ଖାଇବି। ସାନ ଝିଅ ଯାଉଛି, ଲୁଣ କିଛି ନେଇ ଆସୁଛି, ସବୁଯାକ ଖାଦ୍ୟ ପଦାର୍ଥରେ ଟିକେ ଟିକେ ଲୁଣ ମିଶାଉଛି, ଗୋଳେଇ ଦେଉଛି। ଯେତେବେଳେ ଗୋଳେଇ ଦେଉଛି ସ୍ୱାଦ ଆସିଯାଉଛି। ଧନୀ ବ୍ୟକ୍ତି ବହୁତ ଆନନ୍ଦର ସହିତ, ଖୁସିର ସହିତ ସେ ଖାଦ୍ୟ ଖାଉଛନ୍ତି। କହୁଛନ୍ତି, ମା ମୋ ମନ ପୁରିଗଲା, ମୋ ପେଟ ଭରିଗଲା, ଏତେ ସୁନ୍ଦର ଖାଦ୍ୟ ଆଜି ତୁ ତିଆରି କରିଥିଲୁ, ଆଉ ଏ ଟିକେ ଲୁଣ ପକେଇ ନଥିଲୁ, ଏଗୁଡ଼ାକ ତୁଚ୍ଛ ଲାଗୁଥିଲା। ସାନ ଝିଅ ସେତେବେଳେ ହସୁଛି, କହୁଛି, ବାପା ତମେ ଯେତେବେଳେ ଯାଇନଥିଲ ମୋତେ ଛାଡ଼ି ଆର ପାରିକି ସମୁଦ୍ର ପାରିକି ବ୍ୟବସାୟ କରିବା ପାଇଁ, ମୁଁ ସେତେବେଳେ ଏଇ କଥା କହିଥିଲି ଯେ ମୁଁ ତୁମକୁ ଏତିକି ଭଲ ପାଏ, ମୋ ଜୀବନରେ ତମର ମୂଲ୍ୟ ହେଉଛି ଏତିକି ଯେ ଲୁଣ ଭଳି, ଯେମିତି ଯେତେ ବି ସ୍ୱାଦିଷ୍ଟ ବ୍ୟଞ୍ଜନ ହଉ ତା ଦେହରେ ଯଦି ଲୁଣ ନାହିଁ ସେ ତୁଚ୍ଛ। ଠିକ୍ ସେମିତି ମୋ ଜୀବନରେ କେତେ ବି ଲୋକ ଥାଆନ୍ତୁ, ଯଦି ତୁମେ ନାହଁ ମୋ ଜୀବନଟା ତୁଚ୍ଛ। ବାପ ଆଖିରୁ ହୁଏତ ଲୁହ ଖସି ପଡ଼ୁଛି। ସାନ ଝିଅ କୁଣ୍ଢେଇ ପକାଉଛନ୍ତି, କହୁଛନ୍ତି, ଯା ମା, ମୋର ପୂର୍ଣ୍ଣ ଆଶୀର୍ବାଦ ରହୁଛି, ରାଜା ଘରେ ତୋର ହିଁ ବିବାହ ଘର ହେବ। ତହିଁ ପରଦିନ ଝିଅଟି ଚାଲି ଯାଉଛି, ରାଜା ଘରକୁ ଚାଲି ଯାଉଛି। ପୁନର୍ବାର ରାଜା ଏବଂ ରାଜା ପୁତ୍ର ସେଇ ନରମ ଗଦି ଉପରେ ତାକୁ ବସାଉଛନ୍ତି, ସେଇ ସୁନ୍ଦର ସୁନ୍ଦର ପଦାର୍ଥ ତାକୁ ଖାଇବା ପାଇଁ ଦେଉଛନ୍ତି। ପୁନର୍ବାର ଗୋଟେ ପ୍ରଶ୍ନ, ଏ ସଂସାରର ସବୁଠାରୁ ନରମ ଜିନିଷ କ'ଣ? ଏ ସଂସାରର ସବୁଠାରୁ ମିଠା ଜିନିଷ କ'ଣ? ଆଜି ପର୍ଯ୍ୟନ୍ତ ତମେ ଏଭଳି ଖାଦ୍ୟ ଖାଇଥିଲ କି? ଆଜି ପର୍ଯ୍ୟନ୍ତ ଏଭଳି ନରମ ଜିନିଷରେ ବସିଥିଲ କି? ଏ ପ୍ରଶ୍ନର ଉତ୍ତର ଦିଅ। ସେତେବେଳେ ତାକୁ ପଚରା ହେଉଛି, ସେତେବେଳେ ସେ ସାନ ଝିଅଟି କହୁଛି, ଏ ସଂସାରର ସର୍ବଶ୍ରେଷ୍ଠ ନରମ ଜିନିଷ ଆପଣ ଯେଉଁ ଗାଦିଟି ଦେଇଛନ୍ତି ଏ ସତ୍ୟ, କିନ୍ତୁ ଆଠାରୁ ମଧ୍ୟ ଆହୁରି କିଛି ନରମ ଜିନିଷ ଅଛି। ସେ ହେଉଛି ମାର କୋଳ, ଯେଉଁ କୋଳରେ ମୁଁ ବଢ଼ିଛି। ଆପଣମାନେ ମଧ୍ୟ ଥରେ ଚିନ୍ତା କରନ୍ତୁ, ଏ ସଂସାରରେ ଯେତେ ବି ସ୍ଥାନ ଅଛି, ସବୁଠାରୁ ନିର୍ଭୟ ସ୍ଥାନ ମାର କୋଳ, ସବୁଠାରୁ ସୁରକ୍ଷିତ ସ୍ଥାନ। ଆଉ ତାଠାରୁ କୌଣସି ବି ଜାଗା, ତାଠାରୁ କୌଣସି ବି ସ୍ଥାନ ସୁନ୍ଦର ନୁହଁ କି ନରମ ନୁହଁ। ରାଜା ହସୁଛନ୍ତି, କହୁଛନ୍ତି ଠିକ୍ ଅଛି ମା। ଦ୍ୱିତୀୟ ପ୍ରଶ୍ନ, ଏ ସଂସାରର ତମକୁ ଏତେ ସୁନ୍ଦର ଖାଦ୍ୟ ଦେଲା, ଆଠାରୁ ସୁନ୍ଦର ଖାଦ୍ୟ ମିଠା ଜିନିଷ କିଛି ଅଛି କି? କହିଲା ହଁ, ଇଏ ଖାଦ୍ୟ ସୁନ୍ଦର ଦେଇଛନ୍ତି, କିନ୍ତୁ ଆଠାରୁ ବହୁତ ଅଧିକା ସୁନ୍ଦର ଅଛି ମାର କ୍ଷୀର। ଯେଉଁ ମାର କ୍ଷୀର ଖାଇ ମୁଁ ବଞ୍ଚିଛି, ବଡ଼ ହେଇଛି, ତାଠାରୁ ଏ ସଂସାରର ବଡ଼ ଅମୃତ କିଛି ନାହିଁ। ରଜା ଆହୁରି ହସୁଛନ୍ତି, କହୁছে କି ସୁନ୍ଦର କଥା। ତାପରେ ପଚାରୁଛନ୍ତି, ମା ଏ ସଂସାରର ସର୍ବଶ୍ରେଷ୍ଠ ଅମୂଲ୍ୟ ପଦାର୍ଥ କ'ଣ? ଏ ଦୁନିଆରେ କାହିଁକି ଧନୀ କିଛି ଲୋକ ହୁଅନ୍ତି, କାହିଁକି କିଛି ଲୋକ ଗରିବ ହୁଅନ୍ତି? ଝିଅଟି କହୁଛି, ଏ ସଂସାରର ସର୍ବଶ୍ରେଷ୍ଠ ଅମୂଲ୍ୟ ପଦାର୍ଥ ତ ମାର ପ୍ରେମ, ନିଃସର୍ତ୍ତ, କୌଣସି ସର୍ତ୍ତ ନାହିଁ। ଆପଣମାନେ ଅନୁଭବ କରିଥିବେ, ସଂସାରରେ ଯେତେ ବି ଆମ ଲୋକ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ଅଧିକାଂଶ ଲୋକ କୌଣସି ନା କୌଣସି କାରଣକୁ ନେଇ ଯୋଡ଼ି ହେଇ ରହିଛନ୍ତି। ଏଇ କାରଣରୁ ମୋ ସହିତ ସେ ଯୋଡ଼ି ହେଇଛି, କିନ୍ତୁ ମାର ଭଲ ପାଇବା ନିଃସ୍ୱାର୍ଥ, ସେଠି କୌଣସି କାରଣ ନାହିଁ। ପ୍ରଥମେ ଆପଣ ପହଞ୍ଚିବା ମାନେ ମା ପଚାରିବ, ତୁ ମୋ ପିଲା ଖାଇଛୁ କି ନାହିଁ, ମୋ ପୁଅ ଖାଇଛି କି ନାହିଁ, ମୋ ଝିଅ ଖାଇଛି କି ନାହିଁ। ଆଉ କେହି କିଛି ବି ପଚାରିପାରେ। ପ୍ରଥମ କଥା ସେ ପଚାରିବ, ମୋ ପିଲା ଠିକ୍ ଅଛି, ମୋ ପିଲା ଖାଇଛି, ମୋ ପିଲା ଭଲରେ ଅଛି। ସେଠି ତାର ସର୍ତ୍ତ ନାହିଁ। ମୋ ପିଲା ମୋ ପାଇଁ କ'ଣ କରୁଛି, କ'ଣ ନ କଲା, କ'ଣ ଦେଲା, କ'ଣ ନ ଦେଲା, ସେଠି କିଛି ନାହିଁ। ସେ ହେଉଛି ଅମୂଲ୍ୟ, ତାର କୌଣସି ମୂଲ୍ୟ ନାହିଁ। ଏ ସଂସାର ଯେତେ ବି ମୂଲ୍ୟବାନ ପଦାର୍ଥ ହଉ, ମାର ପ୍ରେମ ଠାରୁ ଛୋଟ ସେ, ପିତାମାତାଙ୍କର ପ୍ରେମ ଠାରୁ ସେ ଛୋଟ। ସେତେବେଳେ ସେ ପଚାରୁଛନ୍ତି, ସଂସାରରେ କାହିଁକି କିଛି ଲୋକ ବହୁତ ସୁଖରେ ରହନ୍ତି, କାହିଁକି କିଛି ଲୋକ ଦୁଃଖରେ ରହନ୍ତି? ସେତେବେଳେ ରାଜକନ୍ୟା କହୁଛି, ଯେଉଁ ପିତା ମାତାଙ୍କର ଅମୂଲ୍ୟ ପ୍ରେମକୁ ଯେଉଁ ପିଲାମାନେ ବୁଝନ୍ତି, ତାକୁ ସମ୍ମାନ ଦିଅନ୍ତି, ତା ଋଣକୁ ମନ ମସ୍ତିଷ୍କ ଭିତରେ ଛାପି ରଖନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତି, ସେମାନେ ସଦାସର୍ବଦା ଖୁସିରେ ରହନ୍ତି। ଆଉ ଯେଉଁ ବ୍ୟକ୍ତି ସେ ଜିନିଷକୁ ଭୁଲି ଯାଆନ୍ତି, ମାର କ୍ଷୀରକୁ ପାନ କରିସାରିଲା ପରେ, ମା କୋଳରେ ବଢ଼ି ସାରିଲା ପରେ ସେ ମାଆକୁ ସେ ଭୁଲିଯାଏ। ପିତା ଏକ ପରମ ଶବ୍ଦ, ବହୁତ ବଡ଼ ଶବ୍ଦ। ଆମ ଜୀବନରେ ସେ ହେଉଛନ୍ତି ଢାଲ, ଆମ ଜୀବନରେ ସେ ହେଉଛନ୍ତି ଛତା। ଆଜି ଯଦି ସଂସାରରେ କିଛି ଲୋକ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ତା ପଛପଟରେ ଗୋଟେ ବିରାଟ ରହସ୍ୟ ହେଉଛି ଇଏ ପିତାମାତାଙ୍କର ଆଶୀର୍ବାଦ। ଆଜି ଯେଉଁ ସୁନ୍ଦର ବୃକ୍ଷ ହେଇଛି, ଡାଳ ହେଇଛି, ଗଛ ହେଇଛି, ଫଳ ଫଳିଛି, କିନ୍ତୁ ମୂଳତଃ ପିତାମାତା ନା, ତାକୁ କେବେ ବି ଭୁଲି ଯାଆନ୍ତୁ ନାହିଁ। ସେଥିପାଇଁ କହିଥିଲି ପ୍ରତ୍ୟେକ ପୁଅ ଝିଅ ଏ ଜିନିଷକୁ ଥରେ ଶୁଣିବେ, ଏ ଭିଡ଼ିଓକୁ ଶୁଣିବେ। କାରଣ ଆପଣ ଆଜି ଯଦି ଯୁବକ ଯୁବତୀ ଅଛନ୍ତି, ଏ ସମସ୍ତ ଜିନିଷକୁ ଅନୁଭବ କରୁନ, ଯେତେ ପିତାମାତା ହେବେ କିଛି ବର୍ଷ ପରେ ଆପଣ ଅନୁଭବ କରିବେ ପିତାମାତାଙ୍କର ସ୍ନେହ କ'ଣ, ପ୍ରେମ କ'ଣ। ଏଇ ତିନୋଟି ପ୍ରଶ୍ନର ଉତ୍ତର ଦେଇସାରି ସାନ ଝିଅ ସେଠି ଉଠୁଛି ଘରକୁ ଯିବା ପାଇଁ। ଆଉ ଯେତେବେଳେ ଉଠୁଛି, ରାଜା ଉଠି ଆସୁଛନ୍ତି, ଖୁସିରେ କହୁଛନ୍ତି, ହେ ସୁନ୍ଦର କନ୍ୟା, ଆଜିଠାରୁ ଆମେ ପ୍ରତିଶ୍ରୁତିବଦ୍ଧ ହେଉଛୁ ତୁମକୁ ଏ ରାଜଉଆସର ପୁତ୍ର ବଧୂ ହିସାବରେ ଗ୍ରହଣ କରିବା ପାଇଁ। ସେଠୁ ଝିଅଟି ଫେରି ଆସୁଛି। କିଛି ଦିନ ପରେ ରାଜା ଏବଂ ରାଜା ପୁଅ ମାନେ ଯାଇ ପହଞ୍ଚୁଛନ୍ତି। ସେ ଝିଅଟିକୁ, ସାନ ଝିଅଟିକୁ ତାଙ୍କ ଘରର ବୋହୂ ରୂପେ ଗ୍ରହଣ କରୁଛନ୍ତି। ଏ ସୁନ୍ଦର କାହାଣୀଟିରୁ ଆମେ ତିନୋଟି ଅମୂଲ୍ୟ ଶିକ୍ଷା ଜାଣିଲେ। ଏ ସଂସାରର ସର୍ବଶ୍ରେଷ୍ଠ ନରମ ଜିନିଷ କ'ଣ, ଏ ସଂସାରର ସର୍ବଶ୍ରେଷ୍ଠ ମିଠା ଜିନିଷ କ'ଣ, ଏ ସଂସାରର ସର୍ବଶ୍ରେଷ୍ଠ ଅମୂଲ୍ୟ ଜିନିଷ କ'ଣ, କାହିଁକି କିଛି ଲୋକ ଖୁସିରେ ରହନ୍ତି, କାହିଁକି କିଛି ଲୋକ ଦୁଃଖୀ ହୁଅନ୍ତି। ଏ ତିନୋଟି ଯାକ ଅମୂଲ୍ୟ ଶିକ୍ଷାରେ ଆପଣ ଆଦେହରେ କେତେ ଦୂର ଏକମତ, ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ହଁ ସାର୍, ଏ ଯେଉଁ କଥା ତିନୋଟି ଯାକ ଅମୂଲ୍ୟ ଶିକ୍ଷା ହେଲା, ଏ ପ୍ରକୃତ ସତ୍ୟ। ଯଦି ସତ୍ୟ ବୋଲି ଲାଗୁଛି, କମେଣ୍ଟ ସେକ୍ସନରେ ସତ୍ୟ ଲେଖିବେ, ମୋତେ ଭଲ ଲାଗିବ। ଏ ସୁନ୍ଦର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ କାହାଣୀ ମାଧ୍ୟମରେ, କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।